ଅରୁଣାଚଳ ପ୍ରଦେଶ ତାଓ୍ବାଙ୍ଗ ସଂଘର୍ଷ ପରେ ସୀମାରେ ପୁଣି ଚୀନର ହରକତ। ତୀବ୍ବତୀୟ ଏୟାରବେସ୍‌ରେ ଚୀନ୍ ବହୁ ସଂଖ୍ୟକ ଡ୍ରୋନ ଓ ଯୁଦ୍ଧ ବିମାନ ମୁତୟନ କରିଛି। ମାକ୍ସର ହାଇ ରିଜୁଲେସନ୍ ସାଟେଲାଇଟ୍ ଇମେଜରୁ ସୀମା ଆରପଟର ଚିତ୍ର ଏବେ ସାମ୍ନାକୁ ଆସିଛି। ସୀମାରେ ଚୀନ୍ ଏୟାର ଆକ୍ଟିଭିଟି ବଢ଼ିଥିବାରୁ ବାୟୁସେନା ଆଲର୍ଟରେ ରହିଛି। ଅରୁଣାଚଳ ପ୍ରଦେଶଠାରୁ 150 କିଲୋମିଟର ଦୂର ଚୀନ୍ ବାଙ୍ଗଡ଼ା ଏୟାରସ୍ପେସ୍ରେ state of the art soaring Dragon drone ରଖାଯାଇଛି। ଏହି ଡ୍ରୋନ୍ ଲଗାତାର 10 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ଟାର୍ଗେଟ୍ ହିଟ୍ ପାଇଁ କ୍ରୁଜ୍ ମିସାଇଲକୁ ଏହା ତଥ୍ୟ ଟ୍ରାନ୍ସଫର ମଧ୍ୟ କରିଥାଏ। ତେବେ ଆକ୍ସାଇ ଚୀନ୍ ଏବଂ ଉତ୍ତର ପୂର୍ବ ଭାରତୀୟ ସୀମା ପାର୍ଶ୍ୱରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବା ପାଇଁ ଏକ ସକ୍ରିୟ ଓ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନେଟୱାର୍କିଂ ପରିବେଶ ରଖାଯାଇଛି ବୋଲି IAF fighter jet pilot Samir Joshi କହିଛନ୍ତି। ପ୍ରଭାସ କୁମାର ମିଶ୍ର, ରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଅରୁଣାଚଳ ପ୍ରଦେଶର ତାଓ୍ବାଙ୍ଗ ସଂଘର୍ଷ ହୋଇଥିଲା ଏବଂ ତା ପରେ ପରେ ସୀମାରେ ଦେଖିବାକୁ ମିଳୁଛି ଚୀନର ବିଭିନ୍ନ ପ୍ରକାର ହରକତ, ସମରାଭ୍ୟାସ ଏବଂ ଏୟାରବେସ୍ରେ ବହୁ ସଂଖ୍ୟାରେ ଡ୍ରୋନ୍, ଯୁଦ୍ଧ ବିମାନ ମୁତୟନ, ଏସବୁ କ'ଣ ସୂଚାଉଛି?
ହଁ, ମୁଁ ବଡ କ୍ଲିୟରଲି କହିବାକୁ ଚାହୁଁଛି, ଆମର ଏଇ ଯୋଉ ଷ୍ଟାଣ୍ଡ ଅଫ୍ ହେଲା ଏଲଏସି ରେ, ଯୋଉଟା ୟାଙ୍ଗସିରେ ହେଲା, ୟାଙ୍ଗସି ପରେ ୟା ଉପରେ ପ୍ରେସର ପଡିଲା, ଡିଫେନ୍ସର ପିଏଲଏ ର ପ୍ରେସର ପଡିଲା ଜି ଜିନପିଙ୍ଗଙ୍କ ଉପରେ। ତେଣୁ ସେ ବର୍ତ୍ତମାନ ୱେଷ୍ଟର୍ଣ୍ଣ କମାଣ୍ଡ, ତାଙ୍କର ଯୋଉ ପାଞ୍ଚଟା କମାଣ୍ଡ ଅଛି, ତା ଦେହରୁ the biggest command, largest command is Western Command, ଯୋଉଟା କି ଆମ ଏଲଏସି ସାମ୍ନାରେ ଅଛି। ତେଣୁ ବର୍ତ୍ତମାନ ଜି ଜିନପିଙ୍ଗ ପିଏଲଏ ର ସେମାନେ ପିଏଲଏ ର ରିଜର୍ଭ ଆମର ଯୋଉ ଟିବେଟାନ ପ୍ଲାଟୁ ଅଛି, ଟିବେଟାନ ପ୍ଲାଟୁରେ ସେ ରିଜର୍ଭ ରଖିବାକୁ ଚାହୁଁଛନ୍ତି ଇଣ୍ଡିଆ ଏଗେନଷ୍ଟରେ ଆକ୍ସନ କରିବା ପାଇଁ। ମୁଁ କ୍ଲିୟରଲି କହିବାକୁ ଚାହୁଁଛି କଣ କଣ ସେ ଏକାଠି କରୁଛନ୍ତି। ସେ H-6 ବମ୍ବର୍ସ ବି ସେଠି ମୁତୟନ କରିଛନ୍ତି। Y-20 large transport aircraft ସେଠି ବି ଟିବେଟାନ ପ୍ଲାଟୁରେ ରଖିଛନ୍ତି ଆଜ ରିଜର୍ଭ। ସେଣ୍ଟ୍ରାଲ କମାଣ୍ଡର ଯେତେ ୱାର ଲଜିଷ୍ଟିକ୍ସ ସବୁ ୱେଷ୍ଟର୍ଣ୍ଣ କମାଣ୍ଡକୁ ଟ୍ରାନ୍ସଫର ହଉଛି। HJ-10 anti tank missile ସେ ମଧ୍ୟ ଏଠି ୱେଷ୍ଟର୍ଣ୍ଣ କମାଣ୍ଡରେ ତିବେଟିଆନ ପ୍ଲାଟୁରେ ଡିପ୍ଲୟ କରିଛି। ତାପରେ air defence PLA group 71 PLA group army, ସେମାନଙ୍କଠୁ ମଧ୍ୟ ଲଜିଷ୍ଟିକାଲ ସପୋର୍ଟ ୱେଷ୍ଟର୍ଣ୍ଣ କମାଣ୍ଡକୁ ପଠେଇଛନ୍ତି। ତାପରେ ପିଏଲଏ 72 ଗ୍ରୁପ ଆର୍ମିରୁ ଏୟାର ଡିଫେନ୍ସ ବ୍ରିଗେଡ ମଧ୍ୟ ସିଏ ପ୍ଲାଟୁକୁ, ଟିବେଟାନ ପ୍ଲାଟୁକୁ ପଠେଇଛନ୍ତି। ତେଣୁ ବଡ କ୍ଲିୟରଲି ଦେଖାଯାଉଛି କି ପିଏଲଏ ବର୍ତ୍ତମାନ ସାଇକୋଲୋଜିକାଲ ପ୍ରେସର ଆମ ଏଲଏସି ଉପରେ, ଇଣ୍ଡିଆନ ଆର୍ମି ଉପରେ ଦେଖିବାକୁ ଚାହୁଁଛନ୍ତି, ଇଣ୍ଡିଆନ ଡିଫେନ୍ସ ଉପରେ ଦେଖିବାକୁ ଚାହୁଁଛନ୍ତି। ଆଉ ଯୁଦ୍ଧାଭ୍ୟାସ ତାଙ୍କର ଟିବେଟାନ ପ୍ଲାଟୁରେ ଅଲରେଡି ଆରମ୍ଭ ହେଇସାରିଲାଣି। ମୁଁ ଯୋଉ ଯୋଉ ୱେପନ ଗୁଡାକ କହିଲି, ଯୋଉ ଯୋଉ ଏୟାରକ୍ରାଫ୍ଟ କହିଲି ଆଉ ମିସାଇଲ କହିଲି, ତାଙ୍କର ଠୁଳ ହେଇସାରିଲାଣି। ଆଉ ରୋଡ କମ୍ୟୁନିକେସନ ବହୁତ ଜୋରଦାର ସେପଟରେ ତିଆରି ଚାଲିଛି, ବଙ୍କର ବି ତିଆରି ଚାଲିଛି, ବ୍ୟାରାକ ବି ତିଆରି ଚାଲିଛି, ଆଉ ସୈନ୍ୟମାନେ ରହିବାକୁ ତାଙ୍କର ଛାଉଣି ମଧ୍ୟ ତିଆରି ଚାଲିଛି। ତେଣୁ ପିଏଲଏ କ୍ଲିୟରଲି ଦେଖିବାକୁ ଚାହୁଁଛି କି ଆମେ ଗୋଟେ ବଡ ଧରଣର ଆଟାକ୍ ଇଣ୍ଡିଆନ ଡିଫେନ୍ସ ଉପରେ କରିବାକୁ ଯାଉଛୁ ଅରୁଣାଚଳ ଏରିଆରେ। ତେଣୁ ଆମକୁ ବହୁତ ସତର୍କ ରହିବାକୁ ପଡିବ। ଯୋଉ ଟାଇପର ସେମାନେ ଅଫେନ୍ସିଭ ପୋଶ୍ଚର ଦେଖାଉଛନ୍ତି, this is really bad. ୟା ୟାକୁ ମାନେ ଛୋଟ ହିସାବରେ ଆମେ ନେଇପାରିବାନି, ୟା ଉପରେ ଗୁରୁତ୍ୱ ଦେବାକୁ ପଡିବ। ଯୋଉ ଟାଇପର ୱେପନ ସେମାନେ ଡିପ୍ଲୟ କରିଛନ୍ତି as reserve for a future war against India LAC, ଆମକୁ ଦେଖିବାକୁ ପଡିବ। ଆମର ସେଇ ଟାଇପର ୱେପନ, ସେଇ ଟାଇପର ଡିପ୍ଲୟମେଣ୍ଟ, ସେଇ ଟାଇପର ଟାକ୍ଟିକ୍ସ, ସେଇ ଟାଇପର ଡିଫେନ୍ସ, ସେଇ ଟାଇପର ଏୟାରଫୋର୍ସ, ସେଇ ଟାଇପର ନେଭି, ସେଇ ଟାଇପର ଆର୍ମି ଆମକୁ ମଧ୍ୟ ଅଫେନ୍ସିଭ ରଖିବାକୁ ପଡିବ।
ନିଶ୍ଚିତ ଭାବରେ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସଜାଗ ରହିବାକୁ ପଡ଼ିବ, କାହିଁକିନା ଏ ପ୍ରକାର ପ୍ରସ୍ତୁତି ଗୋଟେ ବଡ଼ ଧରଣର ଆକ୍ରମଣ, ବଡ଼ ଧରଣର ହାମଲା ହୋଇପାରେ, ତାହା କହିହେବ ନାହିଁ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର ଆଲୋଚନା ପାଇଁ।